ସୁନା ଗହଣା ପ୍ରତି ମହିଳାଙ୍କର ପ୍ରଥମ ପସନ୍ଦ। ଅନେକ ବି ଥାଆନ୍ତି ଗହଣାର ଲୋଭୀ। ତେବେ ଜାଣିଛନ୍ତି କି ଘରେ ରଖିପାରିବେ କେତେ ପରିମାଣର ଗହଣା? ଏହାକୁ ନେଇ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ଭାରତରେ ସୁନା କିଣିବାକୁ ଶୁଭ ମନାଯାଏ। ସେଥିପାଇଁ ବିବାହ, ଅନ୍ୟାନ୍ୟ ଉତ୍ସବରେ ସୁନା କିଣିବାର ପରମ୍ପରା ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘରେ କେତେ ପରିମାଣର ରଖିପାରିବେ ସୁନା, ଯେଉଁଥିରେ ଇନକମ ଟ୍ୟାକ୍ସ ଲାଗିବନି? Central Board of Direct Taxes 1994 ମସିହାରେ ସୁନାକୁ ନେଇ କିଛି ନିର୍ଦ୍ଦେଶାବଳୀ ଜାରି କରିଥିଲେ। ଯଦି କୌଣସି ବିବାହିତ ମହିଳାଙ୍କ ପାଖରେ 500 ଗ୍ରାମର ସୁନା ରହିଛି, ତେବେ ଟ୍ୟାକ୍ସ ଅଧିକାରୀ ଏହାକୁ ଯାଞ୍ଚ କରିପାରିବେ ନାହିଁ। ଅବିବାହିତ ମହିଳାମାନେ 250 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ସେହିଭଳି ବିବାହିତ ଓ ଅବିବାହିତ ପୁରୁଷମାନେ 100 ଗ୍ରାମ ଯାଏ ସୁନା ରଖିପାରିବେ। ଯଦି ଆପଣଙ୍କ ଘରେ ଇନକମ୍ ଟ୍ୟାକ୍ସର ରେଡ୍ ପଡ଼େ, ତେବେ ଆପଣଙ୍କୁ ଏତିକି ସୁନା ରଖିବାର ଅନୁମତି ରହିଛି। ରେଡ୍ ସମୟରେ ସୁନା ଯାଞ୍ଚରୁ ଆଶ୍ୱସ୍ତି ମିଳିବା ପାଇଁ ସିବିଡିଟି ଏହି ନିୟମ କରିଛି। ଏହିସବୁ ନିୟମ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଲାଗୁ ହୋଇଛି।